ନମସ୍କାର, ଇତୁ ହାତ ରନ୍ଧାକେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଇଁ ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରବାର୍ ଲାଗି ଯାଉଛେଁ ହେଲ୍ଦି ସ୍ୟାଣ୍ଡୱିଚ୍, ଯେନ୍ଟାକି ଛୁଆନୁ ନେଇକିରି ବଡ଼ମାନେ ସମସ୍ତେ ପସନ୍ଦ କରିବେ। ତାହେଲେ ଚାଲୁନ୍ ଷ୍ଟାର୍ଟ କର୍ମା ଆମର ହେଲ୍ଦି ଆଉ ଟେଷ୍ଟି ସ୍ୟାଣ୍ଡୱିଚ୍। ମୁଇଁ ଇନ ନେଇଯାଇଛେଁ 4 ପିସ୍ ବ୍ରେଡ଼୍। ଯେହେତୁ ଇତାର ନାଁ ହେଲ୍ଦି ସ୍ୟାଣ୍ଡୱିଚ୍, ତ ମୁଇଁ କିଛି ହେଲ୍ଦି ଜିନିଷକେ ନେଇକିନା ଏଇ ସ୍ୟାଣ୍ଡୱିଚଟା ବନଉଛେଁ। ମୁଇଁ ଏଇଟା ଫାର୍ଷ୍ଟ ନେଇଯାଇଛେଁ କିଛି ବନ୍ଧାକୋବି। ତାର ଉପରେ ଦେଇଦେଇଛେଁ କିଛି ଗାଜର। ତାର ଉପରେ ଦେଇଦେମି କିଛି କଟା ହେଇଥିବା ପିଆଜ। ତାରପରେ ଦେଇଦେମା କିଛି କଞ୍ଚା ମିର୍ଚା। ତାରପରେ ଦେଇଦେମା କିଛି ଧନିଆ ପତର। ଏଟାକେ ଆମେ ଇହାଚେନ୍ ଭଲକିନା ମିଶେଇଦେମା। ଦେଖୁନ୍, ଇ ପ୍ରକାରେ ମୁଇଁ ରେଡ଼ି କରିଦେଇଛେଁ ସ୍ୟାଣ୍ଡୱିଚ୍ର ମସଲାଟା। ତାରପରେ ଆଗକେ ଯିମା ସ୍ୟାଣ୍ଡୱିଚ୍ ବନାବାର ପ୍ରୋସେସ୍କେ। ତାହେଲେ ଚାଲୁନ୍ ଦେଖମା। ତାହେଲେ ଚାଲୁନ୍ ଷ୍ଟାର୍ଟ କର୍ମା ଆମର ସ୍ୟାଣ୍ଡୱିଚ୍ ବନାବାର ପ୍ରୋସେସ୍କେ। ମୁଇଁ ଇନ ନେଇଯାଇଛେଁ 2ରୁ 3 ବୁନ୍ଦା ରିଫାଇନ୍ ଅଏଲ୍। ଫାର୍ଷ୍ଟ ଆମେ ଗୋଟେ ବ୍ରେଡ଼୍କେ ଏମିତି ସେ ଅଏଲ୍ରେ ଏମିତି ବୁଲେଇଦେମା, ଗ୍ରୀସ୍ କରିକି ରଖିଦେମା। ଆଉ ଗୋଟେ ବ୍ରେଡ଼୍ ବି ଏମିତି ରଖିଦେମା। ତାରପରେ ଆମେ ଏଥିରେ ଫିଲ୍ କର୍ମା ଆମର ଭେଜିଟେବଲ୍। ବଢ଼ିଆ ସେ ସ୍ପ୍ରେଡ୍ କରିଦେବେ ସବୁଆଡ଼େ। ତାରପରେ ଆମେ ଦେଇଦେମା, ଏଇଟା ଗୋଟେ ଟ୍ୱିଷ୍ଟ ଦେଖୁନ୍, ଗୋଟେ ଟିପ୍ସ ଏଇଟା ଅଛି ଯେ ସ୍ୟାଣ୍ଡୱିଚରେ କେତେବେଳେ ଫାଷ୍ଟରୁ ଯେନ୍ ଆମେ ଭେଜିଟେବଲ୍ କାଟିକି ରଖିଥିଲେ ସେଥିରେ କେବେ ଲୁଣ ନାଇଁ ପକାବେ। ସେଥିରେ ପକେଇଦେଲେ କାଣା ହେସି, ସେଟା ପାଣି ବାହାରି ପଡ଼୍ସି ଆଉ ସ୍ୟାଣ୍ଡୱିଚଟା ଆମର କ୍ରିସ୍ପି ନାଇଁ ବନେ। ସେଥିର୍ଲାଗି ସବୁବେଳେ ଭେଜିଟେବଲ୍ ଦେଲା ପରେ ଆମେ ଲୁଣଟା ସ୍ପ୍ରେଡ୍ କର୍ମା ଏଇ ଫିଲ୍ଡରେ। ଏବେ ଟିକେ ଲୁଣ ଦେଇଦେମା। ତାପରେ ଏଥି କିଛି ଲଙ୍କା ଗୁଣ୍ଡ ପକେଇଦେମା। ତାରପରେ ପକାମା ଏଥିରେ ଆମେ କିଛି ଚାଟ୍ ମସଲା। ଚାଟ୍ ମସଲା ପଡ଼ିଗଲା। ତାରପରେ ଏଥିରେ ପକାମା କିଛି ବ୍ଲାକ୍ ସଲ୍ଟ। ଆମେ ଆଗରୁ ନୁନ୍ ଦେଇଛୁ, ଟିକେ କମ୍ ଦେବେ। ତାରପରେ ଆମେ ଉପରେ ଆମର ବ୍ରେଡ଼୍ ଦେଇଦେମା। ବ୍ରେଡ଼୍ ଦେଇ ସାରିଲା ପରେ ଆମେ ତାର ଉପରେ ଗୋଟେ ପ୍ଲେଟ୍ ରଖିକିରି ତାର ଯେନ୍ ବ୍ରେଡ଼ର ମଏଶ୍ଚରଟା ଇଏ ହେବା ବୋଲିକି ଶୁଖବା ଆଉ କ୍ରିସ୍ପି ବନବା, ସେଥିର୍ଲାଗି ଆମେ ତାର ଉପରେ ଗୋଟେ ପ୍ଲେଟ୍ ରଖ୍ମା। ପ୍ଲେଟ୍ ରଖିକିନା ତାର ଉପରେ କିଛି ୱଜନଦାର ଜିନିଷ, ଓଜନ ଜିନିଷଟେ ରଖିଦେମା। ଦେଖୁନ୍, ଏଇ ପ୍ରକାରେ ଆମେ ଗୋଟେ ଗଞ୍ଜରେ ପାନି ନେଇକିନା ତାର ଉପରେ ମୁଇଁ ରଖିଦେଲି, ତାକି ଆମର ଯେନ୍ ଭେଜିଟେବୁଲରେ ଯେନ୍ ମଏଶ୍ଚରଟା ଅଛେ ସେଟା ଧୀରେ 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 କରି ସୋକ୍ କରିକିରି ଆମର ସ୍ୟାଣ୍ଡୱିଚଟା କ୍ରିସ୍ପି ବନବା। ଏଟାକେ ଏମିତିକିନା ଆମେ 5 ମିନିଟ୍ ତକ୍ ଛାଡ଼ିଦେମା, ପୁରା ଏକଦମ ଲୋ ଫ୍ଲେମ୍ରେ। ବିଲକୁଲ ଫ୍ଲେମ୍କେ ହାଇ ନାଇଁ କରବେ, ଏକଦମ ଲୋ ଫ୍ଲେମ୍ରେ ତାକେ ଛାଡ଼ିଦେବେ। ତାହେଲେ ଚାଲୁନ୍ ଏଛେନ୍ ଟିକେ ଚେକ୍ କରିଦେମା ଆମର ସ୍ୟାଣ୍ଡୱିଚଟା କେତେ କାଣା ହେଇଗଲାନ ଯେ। ଦେଖୁନ୍, କେତେ ବଢ଼ିଆ ଭାବେ ରେଡ୍ କଲର୍ ହେଇଛେ। ଦେଖୁନ୍, କେତେ ବଢ଼ିଆ ଭାବେ ପ୍ରସ୍ତୁତ ହେଇଛେ, ପୁରା ଏକଦମ କ୍ରିସ୍ପି। ଆୱାଜ ଆସୁଛେ ନା? ଫିର୍ ସେହି ପ୍ରୋସେସ୍ରେ ଆମେ ଆଉ ଥରେ ତାକେ ଇଏ କରିଦେବା। ବ୍ୟାକ୍ ସାଇଡ଼୍ଟା ଆମର କ୍ରିସ୍ପି ବନବାର୍ ଲାଗି ଆମେ ତାକେ ଆଉ ଥରେ ସେଇ ପ୍ରୋସେସ୍ରେ କର୍ମା। ଫିର୍ 5 ମିନିଟ୍ ଲାଗି ତାକେ ଛାଡ଼ିଦେମା। ଚାଲୁନ୍ ତାହେଲେ ନେକ୍ସଟ ସାଇଡ଼୍ ଟିକେ ଚେକ୍ କରିଦେମା ହେଇଗଲାନ କି ନାଇଁ। ଦେଖୁନ୍, କେତେ ବଢ଼ିଆ ଭାବରେ ପ୍ରସ୍ତୁତ ହେଇଯାଇଛି ଆମର ସ୍ୟାଣ୍ଡୱିଚ୍। ବହୁତ ହେଲ୍ଦି, ବହୁତ ଟେଷ୍ଟି, ୟୁନିକ୍ ରେସିପି। ଦେଖୁନ୍, କେତେ ବଢ଼ିଆ ଭାବରେ ପ୍ରସ୍ତୁତ ହେଇଯାଇଛି, ଲାଗୁଛି ନା ବହୁତ ୟମ୍ମି? ଦେଖୁନ୍, କେତେ ବଢ଼ିଆ ଭାବରେ ପ୍ରସ୍ତୁତ ହେଇଯାଇଛି ଆମର, ବହୁତ କ୍ରିସ୍ପି। ଏଛେନ୍ ଆମେ ଗ୍ୟାସ୍ର ଫ୍ଲେମ୍କେ ଅଫ୍ କରିଦେମା। ଏଇଟା ମୁଇଁ ଏଛେନ୍ କାଟିକିରି ଆପଣମାନଙ୍କୁ ଦେଖାଉଛେ। ଦେଖୁନ୍, ଏ ପ୍ରକାର ଆମର ରେଡ଼ି ହେଇଗଲା ହେଲ୍ଦି ସ୍ୟାଣ୍ଡୱିଚ୍। ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ପସନ୍ଦ ଆସିଥିବା, ତାହେଲେ ମୋର ଭିଡ଼ିଓକେ ଲାଇକ୍ କରିବେ ଆଉ ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ରହୁଛେ, ଦେଖା ହେମା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।